ଅନେକ ସମୟରେ ସଂସାରରେ ଲୋକମାନେ ଅନେକ କଷ୍ଟ ଦୁଃଖ ଭୋଗ କରିଥାନ୍ତି, ଆଉ ସେ ଦୁଃଖ କଷ୍ଟ ଭୋଗ କରିଥିବା ହେତୁ ସେ ତାକୁ ସହନ କରିପାରନ୍ତି। ତେଣୁ ଦୁଃଖ କଷ୍ଟ ଯେତେବେଳେ ସହନ କରି ନପାରନ୍ତି, ସେମାନେ ଭାବନ୍ତି ମୁଁ ଯଦି ଆତ୍ମହତ୍ୟା କରିଦେବି ତାହେଲେ ମୋର ଏ ଦୁଃଖ କଷ୍ଟ ସମାପ୍ତ ହେଇଯିବ। କିନ୍ତୁ ସେମାନେ ଜାଣନ୍ତିନି ଯେ ଆତ୍ମହତ୍ୟା କରିବା ପରେ ତାର କଷ୍ଟ ଆହୁରି ଅଧିକ ବଢ଼ିଯିବ, ସମାପ୍ତ ହେବନି, କଷ୍ଟ ବଢ଼ିଯିବ। କାରଣ ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ପ୍ରେତଯୋନି ପ୍ରାପ୍ତ ହୁଅନ୍ତି, ପ୍ରେତଯୋନିରେ ଆହୁରି କଷ୍ଟ ଭୋଗ କରିଥାନ୍ତି। ତେଣୁ ଆତ୍ମହତ୍ୟା ସମାଧାନ ନୁହେଁ ଆମର ଦୁଃଖ କଷ୍ଟରୁ ମୁକ୍ତ ହେବାର। ଆମେ ଯଦି ପ୍ରକୃତ ଆମର ଦୁଃଖ କଷ୍ଟରୁ ମୁକ୍ତ ହେବା ପାଇଁ ଚାହୁଁ, ତାହେଲେ ଆମକୁ ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରିବାକୁ ପଡ଼ିବ। ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କାର୍ଯ୍ୟ କରିବାକୁ ପଡ଼ିବ, ଭକ୍ତି ଆଚରଣ କରିବାକୁ ପଡ଼ିବ। ତାହେଲେ ଆମେ ସବୁଦିନ ପାଇଁ ସଂସାରର କଷ୍ଟରୁ ମୁକ୍ତ ହେଇପାରିବା। ଅନ୍ୟଥା ଅନ୍ୟ କୌଣସି ଉପାୟ ନାହିଁ ସଂସାରର କଷ୍ଟରୁ ମୁକ୍ତ ହେବା। ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ ଉପଦେଶ ଦେଉଛନ୍ତି କିପରି ଆମେ ସଂସାରର ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେବା, ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବା। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଉପଦେଶ ଅନୁସାରେ ନିଜର ମନୁଷ୍ୟ ଜନ୍ମକୁ କୃଷ୍ଣ ଭକ୍ତିମୟ କରି ଗଢ଼ି ତୋଳନ୍ତି, ନିଜର ମନୁଷ୍ୟ ଜନ୍ମକୁ କୃଷ୍ଣ ଭକ୍ତିରେ ନିୟୋଜିତ କରନ୍ତି, ସେମାନଙ୍କର ଜୀବନ ସାର୍ଥକ ହୋଇଥାଏ। ସେମାନେ ସବୁଦିନ ପାଇଁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଥାନ୍ତି। ସେମାନଙ୍କୁ ବାରମ୍ବାର ଏହି ଭୌତିକ ସଂସାରରେ ଜନ୍ମଗ୍ରହଣ କରିବାକୁ ପଡ଼ିନଥାଏ।